ଆଜି ସକାଳେ ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ପୁରୀ ଆସିଥିବା ବେଳେ ଆମ୍ ଆଦମୀ ପାର୍ଟିର ପତାକା ଲାଗିଥିଲା। କିନ୍ତୁ ଆଜି କିଛି ମ୍ୟୁନିସିପାଲିଟି କର୍ମଚାରୀମାନେ ଆସି ପତାକାକୁ କାଢ଼ି ନେଇଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆପ୍ର କର୍ମକର୍ତ୍ତାମାନେ ଏନେଇ ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟର ଡ୍ରାଇଭର ସହ ସମ୍ପୃକ୍ତ ଅଧିକାରୀଙ୍କୁ ଘେରିଥିଲେ। ପାର୍ଟିର କାର୍ଯ୍ୟକ୍ରମ ଥିବାବେଳେ ପତାକା କାଢ଼ି ନେବାକୁ ନେଇ ତାତିଥିଲେ ଆପ୍ କର୍ମକର୍ତ୍ତା ଓ ସାମାଜିକ କର୍ମୀ। ଦୀର୍ଘ ସମୟ ଧରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପ୍ର କର୍ମକର୍ତ୍ତାମାନେ ମ୍ୟୁନିସିପାଲିଟି ବିରୋଧରେ ସ୍ଲୋଗାନ ଦେବା ସହ ମ୍ୟୁନିସିପାଲିଟି ଅନ୍ୟ ଦଳୀୟ ଲୋକଙ୍କ ଅଧୀନରେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଥିଲେ।
ଆମ ପୁରୀରେ ଗୋଟେ ଦାଦାବଟି ଡ୍ରାଇଭ୍ ଚାଲିଛି, ଦାଦାବଟି ଯେଉଁ ଆଦାୟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ଆମେ ଭାବୁଛୁ ଇଏ ମ୍ୟୁନିସିପାଲିଟି ଇନଡାଇରେକ୍ଟଲି ଦାଦାବଟି ଆଦାୟ କରୁଛି। ଦାଦା ଏଠି କେହି ନାହାନ୍ତି, ଦାଦା ହେଉଛି ମ୍ୟୁନିସିପାଲିଟି ମୁଖ୍ୟ ଦାଦା, ତାର ବାକି ଦଲାଲ ମାନେ ସବୁ କରୁଛନ୍ତି, ବାକି ଛୋଟ ଛୋଟ ପେଟି ପେଟି ଯେଉଁ କ୍ରିମିନାଲ ଅଛନ୍ତି। ଏ ମ୍ୟୁନିସିପାଲିଟି ଆପଣ ଦେଖନ୍ତୁ, ପାଣି ନାଁରେ, ବିଜୁଳି ନାଁରେ, ଉଠା ଦୋକାନୀମାନଙ୍କ ନାଁରେ, ଯେକୌଣସି ଠାରୁ ଲୋକମାନଙ୍କୁ ଶୋଷଣ କରିବା ପାଇଁ। ଏ ଦେଖନ୍ତୁ ଆଜିର ଇଏ ଜ୍ୱଳନ୍ତ ଉଦାହରଣ ଆଜ୍ଞା। ଇଏ ଗାଡ଼ି ଚଲାଉଛନ୍ତି, ଆସୁଛନ୍ତି, ଲେଖନ୍ତୁ ଇଲେକ୍ସନ କମିଶନ ଇଲେକ୍ସନ ସ୍କ୍ୱାଡ ଲେଖା ହେଇଛି ଆଜ୍ଞା। ଏଠି ଡ୍ରାଇଭର ସେ ତାଙ୍କର ଲାଇସେନ୍ସ ନାହିଁ, ସେ କେସ୍ ନିଜର ପରିଚୟ ଦେଇପାରୁନାହାନ୍ତି, ତାଙ୍କର ଏଠି କେହି ଅଫିସର ନାହାନ୍ତି, ତାଙ୍କ ପାଖରେ କୌଣସି ଅର୍ଡର ନାହିଁ। କହୁଛନ୍ତି କ'ଣ ନା ଆମେ ସ୍ୱଚ୍ଛ ପୁରୀ କରୁଛୁ। ଆରେ ସ୍ୱଚ୍ଛ ପୁରୀ କରୁଛୁ ତମକୁ ଆଜି ଦେଖାଗଲା? ଆଜି ପର୍ଯ୍ୟନ୍ତ ପତାକା ଲାଗୁଛି। ହଁ, ଯଦି ତମେ କଲ ଭଲ, ଆମେ ସମର୍ଥନ କରୁଛୁ ପୁରୀବାସୀ, କିନ୍ତୁ କାହିଁ କୋଉ କାହା ଆଦେଶରେ ତମ ଅଫିସର କାହିଁ, ତମକୁ କିଏ ଦେଇଛି? ଏ ଗୋଟେ ନୂଆ ଦଳ ଆସିଛି, ସେ ତାର ଗୋଟେ ଗେଷ୍ଟ ଆସିଛନ୍ତି, ସେ ତାକୁ welcome କରିବା କିଛି ପତାକା ଲଗାଇଛି, ପରମିଶନ ଅଛି, ସମସ୍ତେ ଜାଣିଛନ୍ତି, ଅଥରିଟି ଜାଣିଛନ୍ତି, ତା ବାଦ ତମେ ଆସି କରୁଛ, ତମେ କିଏ?
ସେଇଟା ମୋର ଡିଟେଲ୍ସଟା ମୋ ଅଫିସର ଆପଣଙ୍କୁ କ୍ଲାରିଫାଇ ଦେବେ। ମୋ ଡକ୍ୟୁମେଣ୍ଟ ସବୁ ଅପଡେଟ୍ ଅଛି। ଆଉ ଯେଉଁ ରହିଲା ତାଙ୍କୁ
ଆପଣ ଜାଣିନାହାନ୍ତି କି ଆପଣଙ୍କ ପାଖରେ ଲାଇସେନ୍ସ ସତ କି ମିଛ?
ସବୁ ମୋ ଲାଇସେନ୍ସ ପୁରା 100% ପିଓର, 100% ଓରିଜିନାଲ। ମୋର ଯେଉଁ ଡକ୍ୟୁମେଣ୍ଟ ଅଛି, ମୋ ଅଫିସର ତା ପାଇଁ କ୍ଲାରିଫାଇ ଦେବେ। ଆଉ ଯେଉଁ ରହିଲା, ମୁଁ ତାଙ୍କୁ ଯେଉଁ କହିଲି, ସେ ଯେଉଁ କହିଲେ ମୋତେ ଯେ ସିଏ ମୋତେ 5ଟା ମୁଁ ଏନଫୋର୍ସମେଣ୍ଟ ଗାଡ଼ିଟା ଚଲାଉଛି।
କୋଉ ଗାଡ଼ି ଚଲାଉଛନ୍ତି ଆପଣ? ଏନଫୋର୍ସମେଣ୍ଟ ଗାଡ଼ି ଚଲାଉଛନ୍ତି। ଆପଣଙ୍କୁ କ'ଣ ଥିଲା କି ଇନଷ୍ଟ୍ରକ୍ସନ ଯେ ଆପଣ ପତାକା କାଢ଼ିବେ ବୋଲି?
ହଁ, ଆମେ ନାହିଁ, ଆମ ସ୍କ୍ୱାଡକୁ ସକାଳୁ ନିର୍ଦ୍ଦେଶ ଆସିଲା।
ଆମେ ପତାକା ଦେଖିଛୁ, ଆମେ ଭିଡ଼ିଓ
ସକାଳୁ ନିର୍ଦ୍ଦେଶ ଆସିଲା ଯେ ଯେଉଁ ପତାକା ଗୁଡ଼ିକ ଲାଗିଛି ହୋର୍ଡ଼ିଂ ଆମର ରେଲିଂରେ, ତାକୁ ରିମୁଭ୍ କର। ଆମେ ରିମୁଭ୍ କରିକି ଆସୁଥିଲୁ। ଆମ୍ ଆଦମୀ ଇନଷ୍ଟ୍ରକ୍ସନ୍ ଥିଲା।
ଇନଷ୍ଟ୍ରକ୍ସନ ଥିଲା? ଡ୍ରାଇଭର ହିସାବରେ ଆପଣଙ୍କୁ ବି ଇନଷ୍ଟ୍ରକ୍ସନ ଥିଲା କି?
ଡ୍ରାଇଭରକୁ ଆଗ ଇନଷ୍ଟ୍ରକ୍ସନ୍ ଆସେ, ଡ୍ରାଇଭର ସ୍କ୍ୱାଡକୁ ନେଇକରି ସ୍ପଟକୁ ଯାଏ, ପିଲା କାଢ଼ନ୍ତି, ଡ୍ରାଇଭର ତାଙ୍କୁ ସହଯୋଗ କରେ ଜିନିଷ ରଖିବାରେ। ଇଏ ହେଲା କାମ।
ଏବଂ ଗାଡ଼ି ଡ୍ରାଇଭରକୁ ପତାକା କାଢ଼ିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଥିଲେ। ଏଥିସହ ଅନ୍ୟ ଦଳୀୟ ପତାକା ଗତ 5 ଦିନ ଧରି ଲାଗିଥିବା ବେଳେ ଆପ୍ର ପତାକା କାଢ଼ିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା ଆପ୍।
पुरी के कार्यकर्ताओं के साथ बातचीत हुई और अभी हम लोगों ने तय किया है कि पंचायत इलेक्शन में आम आदमी पार्टी चुनाव लड़ेगी। इस इलेक्शन के पहले बिजली का जो मुद्दा है उसको पूरे उड़ीसा में हम लोग घर घर लेके जाएंगे। 200 यूनिट बिजली फ्री दिल्ली की तर्ज पे यहाँ लागू किया जाए और इसको लेके घर घर जाके लोगों से ये बताएंगे कि उड़ीसा जो एक ऐसा स्टेट है जो सरप्लस एनर्जी पैदा करता है, जिस राज्य में ज़रूरत से ज़्यादा बिजली पैदा होती है वहाँ के लोगों को 200 यूनिट बिजली फ्री क्यों नहीं मिल सकती। नवीन पटनायक जी की सरकार से हमारा अनुरोध है। पिछले दिनों हमारे पार्टी के अध्यक्ष निशिकांत जी ने 10 दिन का अनशन भी किया था कि आप 200 यूनिट बिजली फ्री कीजिए नवीन बाबू, ये मेरा उनसे अनुरोध है।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।